ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ଚିନ୍ତନଟି ହେଉଛି ସବୁବେଳେ ଆଖିକୁ ଦେଖାଯାଉଥିବା ଜିନିଷ ସତ ହୋଇନଥାଏ। ଦେଖିବା ସହିତ ମନନ ଓ ଅନୁଶୀଳନ ରହିଲେ ଠକି ଯିବାର ସମ୍ଭାବନା କମିଯାଏ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୃଶ୍ୟ ଜଗତର ଅଦୃଶ୍ୟ ପ୍ରହେଳିକା। ଜଗତ ତ ଦୃଶ୍ୟମାନ, ତା ଭିତରେ ଏଇ ଅଦୃଶ୍ୟ ପ୍ରହେଳିକା ତାହେଲେ କ'ଣ? ମନରେ ଉଠୁଛି ଅନେକ ପ୍ରଶ୍ନ। ଏହି ସଂଶୟଗୁଡ଼ିକୁ ଦୂର କରିବେ ଆମର ଅତିଥି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆଜି ଯେଉଁ ଆଲୋଚନାର ବିଷୟବସ୍ତୁଟି ଜଗତ ହେଉଛି ଦୃଶ୍ୟମାନ, ତା ଭିତରେ ପୁଣି ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଅଦୃଶ୍ୟ ପ୍ରହେଳିକା ସେଇଟା ପୁଣି କ'ଣ?
ସେଇଟା କ'ଣ?
ଆଜ୍ଞା
ପ୍ରଥମ କଥା ହେଉଛି ଯେ ଦୃଶ୍ୟମାନ ଜଗତ ଗୋଟେ ସରଳ ଅର୍ଥରେ ସମସ୍ତେ କହନ୍ତି ଆମେ ଜଗତକୁ ଦେଖି ହେଉଛି, ମାନେ ନଦୀ, ନାଳ, ପାହାଡ଼, ପର୍ବତ, ପରିବେଶ, ଗଛ ଲତା, ମଣିଷ, ଜୀବଜନ୍ତୁ, ହଁ, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରା, ମାନେ ଯାହାକୁ ଆମେ ଜଗତ କହୁଛେ, ଜଗତଟା ହେଉଛି ଦୃଶ୍ୟମାନ, ଆମେ ଦେଖୁଛେ।
ଆଜ୍ଞା ଆଜ୍ଞା
କ'ଣ ହେଇଛି, ଦୃଶ୍ୟମାନ ଜଗତ ଇଏ ଠିକ୍, ବିଭିନ୍ନ କଥାକୁ ଦେଖି ହେଉଛି, ବୁଝି ହେଉଛି, ଅନୁଭବ କରି ହେଉଛି, ତା ମଧ୍ୟ ଠିକ୍।
ଆଜ୍ଞା
କିନ୍ତୁ ସମସ୍ତଙ୍କ ଜୀବନରେ ଏ ପୃଥିବୀ ପୃଷ୍ଠରେ ଯେତେ ମଣିଷ ଜନ୍ମ ହେଇଛନ୍ତି, ସମସ୍ତଙ୍କ ଜୀବନରେ
ଆଜ୍ଞା
ଏଇ ପ୍ରହେଳିକା ଦେଖା ଦେଇଛି, ଏ ଦୃଶ୍ୟ ଜଗତର ଦେଖା ହେଇଛି, ଯାହାକୁ କିନ୍ତୁ ଆମେମାନେ ତାକୁ ପରବର୍ତ୍ତୀ ସମୟରେ ଆଲୋଚନା କି ପର୍ଯ୍ୟାଲୋଚନା କରିନାହାନ୍ତି, ଆବଶ୍ୟକ ପଡ଼ିନି।
ଆଜ୍ଞା ଆଜ୍ଞା ନିଶ୍ଚିତ।
ତେଣୁ ସମସ୍ତଙ୍କ ଜୀବନରେ ଘଟିଛି।
ଗୁରୁଜୀ, ଏଇ ଆଲୋଚନାଟି ବଢ଼ାଇବା ପୂର୍ବରୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି। ପ୍ରହେଳିକା ଦର୍ଶକମାନଙ୍କ ମନରେ ନିଶ୍ଚିତ ଉଠୁଥିବ, ଏଇଟା ପୁଣି କ'ଣ?
ପ୍ରହେଳିକା ଅର୍ଥ ହେଉଛି ଯେ ତାକୁ ଗୋଟେ ଅର୍ଥରେ ଭ୍ରମ କହିପାରିବା, ଗୋଟେ ଭ୍ରମ ଦୃଶ୍ୟ, ମାନେ ଭ୍ରମାତ୍ମକ ଦୃଶ୍ୟ, ମାନେ ଦୃଶ୍ୟ ଆମେ ଦେଖୁଛେ କିନ୍ତୁ ସେଟାକୁ ଆମେ ଆମ ଢଙ୍ଗରେ ଦେଖୁଛେ, ତା ପଛର ସତ୍ୟତାଟା ଅଲଗା ଥାଇପାରେ।
ଆଜ୍ଞା
ଅର୍ଥାତ୍ ଆମେ ଯାହା ଦେଖୁଛେ ପ୍ରକୃତରେ ସେଇଟା ନ ହେଇ ଅନ୍ୟ ଯେଉଁଟା ଥାଏ, ଅନ୍ୟ କିଛି ଯଦି ଭିନ୍ନତା ଥାଏ, ଆମେ ତାକୁ ପ୍ରହେଳିକା ବୋଲି କହୁ।
ନିଶ୍ଚିତ। ଆଜ୍ଞା ଆଜ୍ଞା ନିଶ୍ଚୟ
ବୁଝିହେଲା? ଆମେ ଯାହା ଦେଖୁଛେ ପ୍ରକୃତରେ ଜିନିଷଟା ସେଇଟା ନଥାଇ ବା ନ ହୋଇ ଯେତେବେଳେ ସେଇଟା ଅନ୍ୟ କ'ଣ ହେଇଥାଏ, ଆମେ ସେଇଠି ପ୍ରହେଳିକା ବୋଲି କହୁ।
ଭିନ୍ନ ହେଇଥାଏ। ଆଜ୍ଞା କହିଥାଉ।
ଉଦାହରଣଟି,
ଆଜ୍ଞା
ଅନ୍ଧାର ରାତିରେ ମୁଁ ରାସ୍ତାରେ ଯାଉଛି,
ଆଜ୍ଞା
ଚାଲିକି ଯାଉଛି, ଅନ୍ଧାର ରାତି, ହାଲକା ଜହ୍ନ ଆଲୁଅ ପଡ଼ିଛି, ରାସ୍ତାରେ କୌଣସି କାରଣରୁ ଗୋଟେ ଦଉଡ଼ିଟେ ପଡ଼ିଛି।
ଆଜ୍ଞା
ଦଉଡ଼ିରେ ପାଦଟେ ବାଜିଗଲା ବେଳକୁ ସାପର ଭ୍ରମ ଇଏ କରି, ମାନେ ସାପ ବୋଲି ଭାବିକି ଚିତ୍କାର କରୁଛି କି ଡେଇଁ ପଡ଼ୁଛି କି କ'ଣ ହେଲା, ସାପଟେ ମାଡ଼ି ବସି ମାଡ଼ି ପଡ଼ିଲି, ଏମିତି କରିକି ଇଏ ହେଉଛି। କିନ୍ତୁ ସେଇ ଯେଉଁ କ୍ଷଣକ ପାଇଁ କ'ଣ ହେଲା, ଏଟା ଗୋଟେ ପ୍ରହେଳିକା ସୃଷ୍ଟି ହେଲା ସର୍ପର, କିନ୍ତୁ ପ୍ରକୃତ କଥାଟା ସେଟା ଦଉଡ଼ି।
ଆଜ୍ଞା ଦଉଡ଼ି। ଆଜ୍ଞା
ଇଏ ହେଉଛି ପ୍ରହେଳିକା। ପ୍ରହେଳିକା ହେଉଛି କ'ଣ ନା, ଆମେ ଯାହା ଦେଖୁଛେ ସେ ଜିନିଷଟା ଠିକ୍ ସେଇଆ ନ ହୋଇ ଆଉ ଗୋଟେ ଭିନ୍ନ ଜିନିଷ ହେଇଥାଏ, ଭିନ୍ନ ସତ୍ୟତା ଥାଏ, ଭିନ୍ନ ଜିନିଷ ହେଇଥିଲେ ଆମେ ସେଇ ଘଟଣା ସେଇ କ୍ଷେତ୍ରରେ ଏଇଟା ଗୋଟେ ପ୍ରହେଳିକା ସୃଷ୍ଟି ହେଲା ବୋଲି କହୁ।
ସତ୍ୟତା କିଛି ଭିନ୍ନ। ଆଜ୍ଞା
ତାର ଆଉ ଗୋଟେ ସବୁଠାରୁ ସରଳ ଉଦାହରଣ, ଖରାଦିନ ପିଚୁ ରାସ୍ତାରେ ଗଲାବେଳେ, ଗାଡ଼ିରେ ହେଉ କି ବାଇକ୍ରେ ହେଉ ବା ଚାଲିକି ଗଲାବେଳେ, ଦୂରରୁ ପିଚୁ ରାସ୍ତାଟା ଖରାବେଳେ କ'ଣ ହୁଏ, ଝଲମଲ ଝଲମଲ ଦେଖା ହେଉଥାଏ।
ଆଜ୍ଞା ଆଜ୍ଞା
ସତେକ ସେଠି କ'ଣ ଲାଗିବ, କ'ଣ କନି ପାଣିର ହଁ ତ ଦେଖାଯାଏ।
ପାଣି ଦେଖାଯାଉଥିବା ଭଳି ତରଙ୍ଗ। ଆଜ୍ଞା ଆଜ୍ଞା
କିନ୍ତୁ ଆମେ ସେଠି ଯାଇକି ଚାଲି ଚାଲିକା ଯାଉଥିବା, ପହଞ୍ଚିଲା ବେଳକୁ ସେଠି ପାଣି କିଛି ନାହିଁ, ଠ ଠ ଶୁଖିଲା।
ଆଜ୍ଞା ଆଜ୍ଞା ଏ ଯେଉଁ ପ୍ରହେଳିକା ସୃଷ୍ଟି କାହିଁ ହେଇଥାଏ, କ'ଣ ପାଇଁ କାରଣ?
ଇଏ ହେଉଛି ପ୍ରହେଳିକା ହେଇଥାଏ। ହଁ, ଇଏ କ'ଣ ହେଇଛି, ଇଏ ହେଉଛି ପ୍ରକୃତିର ନିୟମ।
ଆଜ୍ଞା
ଅର୍ଥାତ୍ H2O, ହାଇଡ୍ରୋଜେନର ଦୁଇଟା ଅଣୁ,
ଆଜ୍ଞା ଅକ୍ସିଜେନର ଗୋଟେ
ଅକ୍ସିଜେନ ମିଶିଗଲେ କ'ଣ ହେବ, ଜଳ ହେବ। ଇଏ ପ୍ରକୃତିର ନିୟମ, ବୁଝିହେଲା?
ଜଳ। ଆଜ୍ଞା
ଇଏ ପ୍ରହେଳିକା ମଧ୍ୟ ପ୍ରକୃତିର ନିୟମ।
କେମିତି?
ଇଏ ହବ କେମିତି?
ଆଜ୍ଞା
ମୋତେ ଆଜ୍ଞା କହନ୍ତୁ ଯେ ସୂର୍ଯ୍ୟୋଦୟଟା ଦେଖିଛନ୍ତି?
ନିଶ୍ଚିତ।
ସୂର୍ଯ୍ୟୋଦୟ ବେଳେ ଦେଖିବେ ପୂର୍ବ ଆକାଶଟା ପୁରା କ'ଣ କହିଲେ ଗୋଲାପ ଭଳିଆ ଲାଲ ହେଇଯିବ।
ଲାଲ ହେଇଯିବ। ଆଜ୍ଞା
କିଏ ଯାଇକି ନାଲି ଲାଇଟ୍ ମାରୁଛି ଏଠି?
ନାଇଁ ନା।
ହେଁ, କିନ୍ତୁ ପ୍ରକୃତରେ କ'ଣ ପୂର୍ବ ଆକାଶ କ'ଣ ଲାଲ?
ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର କିରଣ ହେତୁ।
ମୋ କଥା ହେଲା ହେଲା।
ଆଜ୍ଞା
କିନ୍ତୁ ସୂର୍ଯ୍ୟ ଯେତେବେଳେ ମଧ୍ୟାହ୍ନରେ ମୁଣ୍ଡ ଉପରକୁ ଆସିଯାଆନ୍ତି, ସେତେବେଳେ ତ କାହିଁ ପୂର୍ବ ଆକାଶ ନାଲି ନାହିଁ।
ଆଜ୍ଞା, ଲାଲ ଦେଖାଯାଏ।
ସେତେବେଳେ ନାଲିର ଭ୍ରମ, ନାଲି ଦେଖାହେଉଛି ଆଖିକି, କିନ୍ତୁ ପ୍ରକୃତରେ ନାଲି ଦେଖାଯାଇଯିବାଟା ଠିକ୍, କିନ୍ତୁ ତା ମାନେ ଆମେ କହିପାରିବା ନାହିଁ ଯେ ପୂର୍ବ ଆକାଶଟା ଲାଲ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ
ପୂର୍ବ ଆକାଶଟା ଯଦି ଲାଲ, ଯିଏ ତ ଲାଲ ସେ ସବୁବେଳେ ଲାଲ ରହିବ। ଆମ୍ବ ଗଛଟା ସବୁବେଳେ ଆମ୍ବ ଗଛ ରହିବ, ପଣସ କେମିତି ହେବ?
ସମ୍ଭବ ନୁହେଁ।
ବୁଝିହେଲା କଥା?
ଆଜ୍ଞା
ଏଇଟା ହେଉଛି ପ୍ରହେଳିକା, ଇଏ ହେଉଛି ପ୍ରକୃତିର ନିୟମ। କ'ଣ ହୁଏ, ପଦାର୍ଥର ଗୁଣ, ପଦାର୍ଥର ଅବସ୍ଥିତି କୁ ନେଇକି ଏ ପ୍ରକାର ପ୍ରହେଳିକା ସୃଷ୍ଟି ହୁଏ।
ଆଜ୍ଞା
କେତେକ ପ୍ରହେଳିକା ସୃଷ୍ଟି ହୁଏ ପଦାର୍ଥର ଗୁଣକୁ ନେଇକି, ଗୁଣଜାତ।
ଆଜ୍ଞା ଆଜ୍ଞା
ଅର୍ଥାତ୍ ଆପଣ ଜାଣିନାହାନ୍ତି କ'ଣ କରିବି, ମାନେ ମୁଁ ଆପଣଙ୍କୁ କ'ଣ କରିବି, ଗୋଟେ ପାଉଡ଼ରଟେ ଦେବି ଯେ ଏଇଟା ପାଉଡ଼ରଟା ନିଅନ୍ତୁ, ଟିକେ ଠାକୁରଙ୍କୁ ଡାକନ୍ତୁ, ହଁ ଠାକୁରଙ୍କୁ ଡାକିକି ବା ମନସ୍କାମନା ଇଏ କରି ସେଇ ପୋଖରୀ ପାଣିରେ ପକାଇ ଦିଅନ୍ତୁ କି ନଈରେ ପକାଇ ଦିଅନ୍ତୁ। ସେ ପାଉଡ଼ରଟା ଆପଣ ପାଣିରେ ପକାଇଦେଲେ ସେ ପାଣିଟା ମାନେ ସେଇଠି ଢୋକିଣି ପଟକା ଫୁଟିଲା ଭଳିଆ ଶବ୍ଦ ହେବ।
ଆଜ୍ଞା ଆଜ୍ଞା,
ତେଣୁ ପଟକା ଫୁଟିବା ଶବ୍ଦ ହେବାଟା ଠିକ୍, କିନ୍ତୁ ସେ ପଟକା ଫୁଟିବା ସହିତ ଆପଣଙ୍କର ଅସୁବିଧା ଅଛି, ଏଇଟା ହେଉଛି ଭୁଲ ଧାରଣା। ଏଠି ମଧ୍ୟ ଲୋକଙ୍କର ପ୍ରହେଳିକା ହୁଏ।
ଅର୍ଥାତ୍ ଆଜ୍ଞା
କ'ଣ ହୁଏ, ଅନେକ ଲୋକ ଯେଉଁ ଅନ୍ୟମାନଙ୍କୁ ଠକାନ୍ତି, କ'ଣ କରନ୍ତି ନା, ତମେ ଏଇ ଗୁଣ୍ଡଟା ଧର, ଟିକେ ଠାକୁରଙ୍କୁ ଡାକ, ତୁମର ଦୁଃଖ କଷ୍ଟ ମନାସି ନିଅ କରିକି ଏଟାକୁ ପାଣିରେ ପକା। ଯଦି ପାଣି କିଛି ନହେଲା ତାହେଲେ ଜାଣିବ ଯେ ତୁମର ଏ ଦୁଃଖ କଷ୍ଟ କିଛି ନାହିଁ, ଇଏ କଟିଯିବ।
ଆଜ୍ଞା, ନାହିଁ।
ଯଦି ପାଣି କିଛି ବ୍ୟତିକ୍ରମ ହେଲା ତାହେଲେ ବହୁତ କଷ୍ଟ ଅଛି ବା ତା ପାଇଁ କିଛି ଉପାୟ କରିବାକୁ ପଡ଼ିବ।
ସ୍ୱାଭାବିକ ତ ପ୍ରାଣୀ ତ ନିଶ୍ଚିତ କିଛିଟା ସେଥିରେ ଆସିବ, ମାନେ ପକେଇଲା ମାନେ ଚେଞ୍ଜ ହେବ, କିଛି ବଦଳିବ।
ସେ କ'ଣ ହୁଏ, ଏଇ ଯେଉଁ ପାଉଡ଼ର ଆମେ ଜାଣିନେ ସେ ପାଉଡ଼ରଟା କ'ଣ, ଆମେ ଜାଣିନାହାନ୍ତି ସେ ପାଉଡ଼ରଟା।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ଏମିତି ସଂସାରରେ କିଛି ପାଉଡ଼ର ଅଛି ଯାହାକୁ ଇଏ ବାବାଜୀ ମାନେ, ଇଏ ତଥାକଥିତ ଗୁଣିଆ, ଇଏ ତାନ୍ତ୍ରିକ ମାନେ ହାତରେ ଦେଇଦେବେ, ଫୁଲ ସହ ଦେଇ ଦେଇଥିବେ, ଫୁଲରେ ଲଗେଇକି।
ଆଜ୍ଞା, ନିଶ୍ଚିତ।
ବେଳେବେଳେ ସେ ମନ୍ଦାର ଫୁଲ ବି ଫୁଲ ଭିତରେ ସେଟା ଥାଏ, ଜଣା ପଡ଼ିବନି, ତମେ ଦେଖିବ ଖାଲି ଫୁଲଟା ହେଲା।
ଆଜ୍ଞା, ଫୁଲଟି ଦେଖାଉଛି। ଆଜ୍ଞା
ମନସିକି ପାଣିରେ ପକେଇଦେଲା କ୍ଷଣି, ହଁ, ବା ଘର ଭିତରେ କ'ଣ କରିବେ ନା ଗୋଟେ ମାଣ୍ଡିଆଟେ ରଖିଦେଇଥିବେ, ମାନେ ପାଣି ଇଏ ସେ ବି କହିବେ, ତମେ ପାଣି ଆଣ, ସବୁ କମ, ସିଏ ଛୁଇଁବେନି। ସେ ଫୁଲଟେ ଦେଲେ ଯେ ଏଇଟା ଦେଖନ ଏଇଟା କି ଫୁଲ ନା ମନ୍ଦାର ଫୁଲ, ଦେଖିଦେଲ, ଦେଖିଦେଇକି ପକେଇଦେଲା ବେଳକୁ କ'ଣ ହେଲା ନା ତା ଦେହରେ କ'ଣ ହେଉଛି ନା ପାଣିଟାର ଗୋଟେ ବିସ୍ଫୋଟ ଶବ୍ଦ ହେବ।
ଆଜ୍ଞା ଆଜ୍ଞା,
ସାଙ୍ଗେ ସାଙ୍ଗେ ମଣିଷ ଡରିଯିବ, କହ ନା ବୋଧହୁଏ ମୋର ବହୁତ କଷ୍ଟ ଅଛି କି ବିପତ୍ତି ଅଛି।
ନିଶ୍ଚିତ ବିପଦ ଅଛି। ଆଜ୍ଞା, ପ୍ରହେଳିକା।
ଏଟା ହେଉଛି ପ୍ରହେଳିକା। କାହିଁକି ସେ ଯେଉଁ ପାଉଡ଼ରଟା ଦିଆଯାଏନି, ସେ ଯେଉଁ ପାଉଡ଼ରଟା ଦିଆଯାଏ ସେଟା ଭସ୍ମ ଟାଇପ୍ର ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏକରେ ଲୋକ ତାକୁ ଦେଖିପାରନ୍ତିନି, ସେ ଫୁଲର କେଉଁ ପାଖୁଡ଼ା ତଳେ ଇଏ ଭିତରେ ଥାଏ, ଲୋକ ଏତେ ଲକ୍ଷ୍ୟ କରନ୍ତିନି।
ନା,
ସେ ପାଉଡ଼ର ଆମର ବିଜ୍ଞାନରେ 4-5 ପ୍ରକାର ପାଉଡ଼ର ଅଛି, ତା ଦେହରୁ ଗୋଟେ ହେଉଛି କ'ଣ ସୋଡ଼ିୟମ।
ଆଜ୍ଞା ଆଜ୍ଞା
ସୋଡ଼ିୟମଟା ପାଣି କଣ୍ଟାକ୍ଟରେ ଆସିଲେ ସେଟା ବିସ୍ଫୋଟ ହେବ, ସେଟା ତା ଧର୍ମ।
ଆଜ୍ଞା, ନିଶ୍ଚିତ
ମୁଁ ଯେଉଁ କହିଲି ଏଇ ଯେଉଁ ପ୍ରହେଳିକାଟା ଏଠି ସୃଷ୍ଟି ହେଲା, ଏଟା ପଦାର୍ଥର ଗୁଣ ପାଇଁ, ଇଏ ଜିନିଷର ଗୁଣ ଏଇଆ, ସେଇଥିପାଇଁ ଏମିତି ହେଲା।
ଗୁଣ ପାଇଁ। ଆଜ୍ଞା, ନିଶ୍ଚିତ।
ଜୀବନରେ ମୁଁ ଏ କଥା କହିବାର ଅର୍ଥ, ବିଭିନ୍ନ ଜାଗାରେ ଜିନିଷର ଅବସ୍ଥିତି ପାଇଁ ପ୍ରହେଳିକା ସୃଷ୍ଟି ହେଇଥାଏ।
ଆଜ୍ଞା,
କାରଣ ସେ ଜିନିଷ ଯେଉଁ ଢଙ୍ଗରେ ଅଛି, ଯେମିତି ମୁଁ କହିଲି ପୂର୍ବ ଆକାଶ ନାଲି ଦେଖାହେଉଛି, ଏଠି ସୂର୍ଯ୍ୟଙ୍କର ମାନେ ଇଏ ପୃଥିବୀର ଅବସ୍ଥିତି ପାଇଁ ସେ ଆକାଶଟା ନାଲି ହେଉଛି, ପ୍ରକୃତରେ କେହି ନାଲି କରିଦେଉ ନାହିଁ।
ନାହାନ୍ତି।
ଏଠି ଯେଉଁ ଦୁଇଟା ଉଦାହରଣ ଦେଲି, ଏଠି ଏ ପଦାର୍ଥର ଗୁଣ ପାଇଁ। ତେଣୁ ଗୁଣ ପାଇଁ ପ୍ରହେଳିକା କେତେବେଳେ ସୃଷ୍ଟି ହୁଏ, କେତେବେଳେ ବସ୍ତୁର ଅବସ୍ଥିତି ପାଇଁ ହୁଏ।
ଆଜ୍ଞା
ଇଏ ପ୍ରହେଳିକା ହେଉଛି ପ୍ରକୃତିର ନିୟମ।
ଆଜ୍ଞା,
କିନ୍ତୁ ଏ ସଂସାରରେ ଏ ପ୍ରହେଳିକା, ଏ ମିଛ ମାୟାଜାଲ ରହିବ ହିଁ ରହିବ, ରହିଛି ଘର ସଂସାରଠୁ ଆରମ୍ଭ କରିକି ସବୁଆଡ଼େ ରହିଛି।
ରହିଛି। ଆଜ୍ଞା ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଯେଉଁମାନେ ନିର୍ବୁଦ୍ଧିଆ ଲୋକ ସେମାନଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଯେଉଁମାନେ ପାଠଶାଠ ପଢ଼ି ଶିକ୍ଷିତ ହୋଇଥାନ୍ତି ସେମାନେ କାହିଁକି ଅବାଟରେ ଯାଆନ୍ତି, ଏଇ ମାୟାଜାଲରେ ପଡ଼ିଥାନ୍ତି?
ପଢ଼ନ୍ତି। ଇଏ କଥା ହେଇଛି କ'ଣ ଯେ ପ୍ରଥମେ ଆମେ ଜାଣିଗଲେ ଯେ ଦୃଶ୍ୟ ଜଗତରେ ବା ଆମେ ଯାହା ଦେଖିପାରୁଛେ ଏ କଥାଟା ସବୁବେଳେ ସତ ହେଇନଥାଏ।
ନଥାଏ। ଆଜ୍ଞା,
କାରଣ କଥାଟା ଆମକୁ ଯାହା ଦେଖାଯାଉଛି ପ୍ରକୃତରେ ତା ପଛର ମାନେ ସତ୍ୟ, ତା ପଛର ଉଦ୍ଦେଶ୍ୟ ବା ତା ପଛର ଜିନିଷ କିଛି ଭିନ୍ନ ହେଇଥାଏ।
ଭିନ୍ନ ଥାଏ। ଆଜ୍ଞା,
ଇଏ ସଂସାର। ଆମେ ସେଥିପାଇଁ କହନ୍ତିନି ସବୁ ଚିକଚିକ କରୁଥିବା ଜିନିଷ ସୁନା ନୁହଁ।
ସୁନା ନୁହେଁ। ଆଜ୍ଞା,
କାହିଁକି ତାହେଲେ କୁହାହେଇଛି? ସେଟା ବି ଗୋଟେ ପ୍ରହେଳିକା ନା। କାହିଁକି ବେଳେବେଳେ ବେଙ୍ଗି ପିତ୍ତଳ ପୁରା ମଜା ଯାଇଥିବା, ପାଉଁଶରେ ବା ଭସ୍ମରେ ମଜା ଯାଇଥିବା ବେଙ୍ଗି ପିତ୍ତଳକୁ ଦେଖି ବେଳେବେଳେ ସୁନାର ଭ୍ରମ ସୃଷ୍ଟି ହୁଏ।
ଆମେ ଆଲୋଚନା କରୁଥିଲେ ଯେ ଦୃଶ୍ୟ ଜଗତର ଅଦୃଶ୍ୟ ପ୍ରହେଳିକା।
ଆମେ ଏଥିରୁ ବଞ୍ଚିବା କେମିତି, ହଁ, ଇଏ ପରିବାରକୁ କେମିତି ନଷ୍ଟ କରୁଛି, ଗୋଟିଏ ଗୋଟିଏ ଉଦାହରଣ ଦେଇ ତାକୁ ସାରି ନେବା।
ଆଜ୍ଞା, କ'ଣ ପାଇଁ ସୃଷ୍ଟି? ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା
ପ୍ରଥମେ ଘର ପରିବାର। ଘର ପରିବାରର ଏ ମାୟାଜାଲକୁ ଯଦି କୌଣସି ମଣିଷ ବୁଝି ନ ପାରିଲା, ତା ପରିବାରଟା ନଷ୍ଟ ହେଇଯିବ। ଗୋଟେ ଛୋଟ ଉଦାହରଣ ନେଇଯାଉଛି।
ଆଜ୍ଞା, ନିଶ୍ଚିତ।
ଗୋଟେ ଛୋଟ ପିଲା, ଗୋଟେ କୁନି ପିଲାଟେ ସ୍କୁଲ ଯାଉଛି ବା ଇଏ ହେଉଛି, ତାକୁ ଟିଚର ମାନେ ଅଧିକାଂଶ ସମୟରେ ଆମମାନଙ୍କୁ ତ ପିଲାବେଳେ ପଚାରୁଥିଲେ, ପଚରାଯାଏ, ବାବା ଆଉ ଘରେ କିଏ କିଏ ଅଛନ୍ତି, ଯେଉଁ ପିଲାଙ୍କୁ ପଚରାଯାଏ ନା ସେ ବାପା ମାଆଙ୍କ ନାଁ ବା ଅନ୍ୟମାନଙ୍କୁ କହନ୍ତି, ଆଚ୍ଛା ବାପା ତୋତେ ଭଲ ପାଆନ୍ତି?
ଆଜ୍ଞା
ହଁ ଦିଅନ୍ତି। ଆରେ ଏ ଡ୍ରେସ୍ଟା କିଏ ଦେଇଥିଲା? ନା ବାପା ଦେଇଥିଲେ।
ଆଜ୍ଞା।
ଆଉ ଆଜି କ'ଣ ଖାଇଛ? ନା ଏଇ ଜିନିଷ ଖାଇଛୁ। ନା କିଏ ରାନ୍ଧିଥିଲେ? ନା ମା ରାନ୍ଧିଥିଲେ। ମା ବାପା ଭଲ ପାଆନ୍ତି?
ମାନେ ଆଜ୍ଞା।
ନା ହଁ।
ହୁଁ ହୁଁ।
ତାମାନେ ଇଏ ଉତ୍ତର ଶୁଣି ଶିକ୍ଷକ ଭାବନ୍ତି ଯେ କ'ଣ ନା ଏ ପିଲାଟାର ପରିବାର ଗୋଟେ ସୁସ୍ଥ ପରିବାର, ଆଉ ୟାର ମା ବାପା ମଧ୍ୟ ଏ ପିଲାର ଦାୟିତ୍ୱ ନେଉଛନ୍ତି ଏବଂ ପିଲା ବାପା ମାଆଙ୍କ କଥା କହିଲା ବେଳକୁ ଖୁସିରେ ଗଦଗଦ ହେଇକି କହୁଛି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଏଇଟା ହେଇଗଲା।
ଆଜ୍ଞା
ସେଇ ପିଲା ସ୍କୁଲରୁ ଘରକୁ ଆସିଲା ପରେ କୌଣସି ଟିକେ ଛୋଟିଆ କଥା ପାଇଁ, ଯେଉଁଦିନ ସ୍କୁଲରେ ପିଲାଟି ବାପା ମାଆଙ୍କ କଥା କହିକି ଖୁସିରେ କହୁଥିଲା, ସେ ଘରକୁ ଆସିଛି କ'ଣ ଟିକେ କଥାରେ ରାଗିକି ଘରୁ ପଳେଇଛି।
ଆଜ୍ଞା ଆଜ୍ଞା।
ମୋ କହିବା କଥା, ଆମେ ତ ଶିକ୍ଷକ ଦେଖିଛନ୍ତି ଯେ ଏ ପିଲାଟା ତ ବାପା ମାଆଙ୍କ କଥା ଏତେ ଖୁସିରେ କହୁଛି, ବାପା ଦାୟିତ୍ୱ ନେଉଛନ୍ତି, ଆଣିକି ଦେଉଛନ୍ତି, ମା ଏ କରୁଛନ୍ତି।
ସବୁ ପ୍ରକାର ଆଜ୍ଞା।
ସେ ପିଲା ପୁଣି ଯଦି ପ୍ରକୃତରେ ସେଠି ଖୁସି ଥିଲା, ଯଦି ପ୍ରକୃତରେ ଶାନ୍ତି ଥିଲା, ଯଦି ତା ମନରେ ଏତେ ଆନନ୍ଦ ଥିଲା, ଘରକୁ ଆସିକି ଟିକିଏ କଥାରେ କ'ଣ କାହିଁ ପୁଣି ପଳେଇଲା?
ହୁଁ ହୁଁ। ଏମିତି କାହିଁକି ହେଲା? ଆଜ୍ଞା
ତେଣୁ ସିଏ ନିଜକୁ ସେଇଠି ମଣିଷ ଦ୍ୱନ୍ଦ୍ୱରେ ପଡ଼େ। ଯେତେବେଳେ ପ୍ରହେଳିକା ସୃଷ୍ଟି ହୁଏ, ଏଠି ଶିକ୍ଷକ ମନରେ ପ୍ରହେଳିକା ସୃଷ୍ଟି ହେଲା। କାହିଁକି?
ଆଜ୍ଞା
ସିଏ ନିଜେ ଦେଖୁଛି ପିଲା ତାକୁ ଏଇଆ କହିକି ଯାଇଛି ସ୍କୁଲରେ, କିନ୍ତୁ ପରେ ଶୁଣିଲା ବେଳକୁ କ'ଣ ହେଇଛି ନା ପିଲାଟା ରାଗିକି କୁଆଡ଼େ ପଳଉଛି।
ଆଜ୍ଞା। ତାହେଲେ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲା? ଆଜ୍ଞା।
ଏମିତି ପ୍ରତ୍ୟେକ ଦିନ ଅନେକ ପ୍ରକାର ଘଟଣା ଆମ ଘର ପରିବାରରେ ଘଟୁଛି।
ହୁଁ ହୁଁ।
ହଁ, କିଏ ପିଲା ରାଗିକି ପଳାଉଛି, କିଏ ପିଲା ବାପା ମାଆଙ୍କୁ ବାଡ଼ଉଛି, କିଏ ପିଲା ଯେ ବାହାରେ ଗୋଟେ କଥା କହୁଛି, ଘରେ ଦେଖିଲା ବେଳକୁ ଓଲଟା ବ୍ୟବହାର କରୁଛି।
ଆଜ୍ଞା, ନିଶ୍ଚିତ। ତାହେଲେ ଏଇଟା କ'ଣ, ମାନେ ମୁହୂର୍ତ୍ତରେ ଏଇଟା ପରିବର୍ତ୍ତନ ହେଉଛି ନା କିଛି?
ହଁ, ଏଇ ଯେଉଁ ପରିବର୍ତ୍ତନ, ହଁ ନା, ଏଇଟା ହେଉଛି ପ୍ରହେଳିକା।
ଆଜ୍ଞା।
ଅର୍ଥାତ୍ ତାକୁ ସେ ବାହାରେ ତାକୁ ଆମେ ଯାହା ଦେଖିଥିଲେ, ବର୍ତ୍ତମାନ ଏଠି ସେ ସେଇଆ ନୁହଁ। ତେଣୁ ତାର କେଉଁ କଥାଟା ସତ? ମୁଁ ଯେଉଁ କହିଲି ସୂର୍ଯ୍ୟ ଉଦୟ ସମୟରେ ପୂର୍ବ ଆକାଶଟା ଲାଲ ଦେଖାଯାଉଛି, ମୁଁ ଏଠି କେଉଁଟା ସତ?
ହୁଁ ହୁଁ। ସମୟରେ ଆଜ୍ଞା ଆଜ୍ଞା
ମାନେ ପୂର୍ବ ଆକାଶଟା ନାଲି ରଙ୍ଗ ହେବା ସତ ନା ସୂର୍ଯ୍ୟ ନାଲି ରଙ୍ଗ ହେବା ସତ ନା କେଉଁଟା ସତ?
ଆଜ୍ଞା।
ମଣିଷ ଏଠି ଦ୍ୱନ୍ଦ୍ୱରେ ପଡ଼ିବ। ହେଲା, ଯେତେବେଳେ ମଧ୍ୟାହ୍ନ ହେଇଯାଉଛି, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରକୁ ଆସିଲେ ସେଠି ନାଲି ରଙ୍ଗ ନାହିଁ, ମଣିଷ ଦ୍ୱନ୍ଦ୍ୱ ହେଇଯିବ।
କୋଉଟା ସତ? ଆଜ୍ଞା। ଆଉ ନାଲିର ନା।
ଗୋଟେ ସମୟରେ ପିଲାଟା ଭଲ, ଆଉ ଗୋଟେ ସମୟରେ କ'ଣ ଏଇ କିଛି କଥା ନାହିଁ। ଯଦି ପିଲାଟା ଭଲ, ଭଲଟା ପୁଣି ଖରାପ ହେବ କେମିତି?
ହୁଁ ହୁଁ।
ହଁ, ଇଏ ଦ୍ୱନ୍ଦ୍ୱରେ ପଡ଼େ।
ନିଶ୍ଚିତ ଆଜ୍ଞା
ଇଏ ହେଉଛି ପ୍ରହେଳିକା। ଆଉ ଯେଉଁମାନେ ଏ ପ୍ରହେଳିକା, ଏ ଦ୍ୱନ୍ଦ୍ୱ ଭିତରେ ଯେଉଁମାନେ ପଶି ନପାରନ୍ତି, ସେଠି ପରିବାର ଭାଙ୍ଗି ରୁଜି ମାନେ ଖଣ୍ଡ ଖଣ୍ଡ ହେଇଯାଏ।
ଆଜ୍ଞା
ଆଉ ଆଜି ମୋର ଆଲୋଚନାର ମୁଖ୍ୟ କଥା ଥିଲା ଯେ ଏ ପ୍ରହେଳିକା ଭିତରେ ପଶିବି କେମିତି। ଇଏ ହେଲା ଘର ପରିବାରର ପ୍ରହେଳିକା।
ଆଜ୍ଞା ଆଜ୍ଞା
ଏଠି ମାନେ ଯେଉଁ ମାନେ ଆଉ ଗୋଟେ କଥା କହ, ଯେଉଁ ଝିଅଟି ଯେ ମା ପାଖରେ ଶୋଉଥିଲା, ମାଆକୁ ସବୁ ଦୁଃଖ ସୁଖ କହୁଥିଲା, ଭଲ ମନ୍ଦ କହୁଥିଲା, ସେଇ ଝିଅ ରାତି ଅଧରେ ବାପା ମାଆଙ୍କୁ ନ ଜଣେଇ ଲୁଚି ଗୋଟେ ପର ପିଲା ସାଙ୍ଗରେ ପଳେଇ ଯାଉଛି।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା,
ତେଣୁ ଏଠି ସେଇ ବାପା ମା ଅନେକ ସମୟରେ ବାପା ମା ମଧ୍ୟ ମୋତେ କହିଛନ୍ତି, ଆସିକି କରିଛନ୍ତି, ମୁଁ ଆଜି ବି ବିଶ୍ୱାସ କରୁନି ମୋ ଝିଅ ଏମିତି କରିବ ବୋଲି।
ନିଶ୍ଚିତ। ତାହେଲେ ସେଇ ଭଲ ପାଇବାଟା ପ୍ରକୃତରେ ମାନେ କ'ଣ? ଆଜ୍ଞା। ଏମିତି କଲା ବୋଲି। ଆଜ୍ଞା, ନିଶ୍ଚିତ ଭାବେ ଆଜ୍ଞା।
ଆମେ ତ ଅନେକ ସମୟରେ ଶୁଣୁଛେ ବିଭିନ୍ନ ଜାଗାରେ ବାପା ମା ମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ମୋ ଝିଅଟା ଏମିତି କରିଥିବ।
ହୁଁ ହୁଁ।
ତେଣୁ ତାଙ୍କ ମନରେ ପ୍ରହେଳିକା, ସେଇ ଦ୍ୱନ୍ଦ୍ୱ, ପ୍ରହେଳିକାର ଅନ୍ୟ ଅର୍ଥ ହେଉଛି ଦ୍ୱନ୍ଦ୍ୱ, ଏତେ ବଡ଼ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱକୁ ସେ ଭେଦ କରିପାରୁନାହାନ୍ତି।
ଆଜ୍ଞା
ମୁଁ ଆଜି କହିବି ୟାରୁ ମୁକୁଳିବାର ରାସ୍ତା କ'ଣ?
ଆଜ୍ଞା।
ଇଏ ହେଲା ଘର ପରିବାରରେ ଏମିତି ଅନେକ ପ୍ରହେଳିକା ସୃଷ୍ଟି ହେଇଥାଏ।
ରାସ୍ତାଟା ଆଜ୍ଞା। ଆଉ କେଉଁଠି ଏଇ ପ୍ରକାର ପ୍ରହେଳିକା ସୃଷ୍ଟି ହେଇଥାଏ?
ଆହୁରି କ'ଣ ହେଇଥାଏ? ମନେ କରନ୍ତୁ ଆସିଯିବା ସାମାଜିକ ଜୀବନକୁ।
ହୁଁ ହୁଁ।
ସାମାଜିକ ଜୀବନରେ ଇଏ ଦୃଶ୍ୟମାନ ଜଗତର ବହୁତ ପ୍ରହେଳିକା ଅଛି। କ'ଣ କେମିତି?
ଆଜ୍ଞା।
ଯାବତୀୟ ପ୍ରକାର ଯେ ଠାକୁରଙ୍କୁ ନେଇକି ପ୍ରହେଳିକା ଅଛି।
ହୁଁ ହୁଁ।
ଅର୍ଥାତ୍ ସେ ମନ୍ଦିରରେ ହଁ ଜଣେ ଲୋକ ସାମାଜିକ ଜୀବନରେ ତ କ'ଣ ହେଲା ନା ଜଣେ ଲୋକ କହୁଛି, ଜାଣିଛୁ ତ ମୁଁ ଚାଲିପାରୁନଥିଲି, ବାଟ ଚାଲିପାରୁନଥିଲି, କିଛି କରିପାରୁନଥିଲି, ମୁଁ ତ ଜୀବନ ଆଶା ଛାଡ଼ି ଦେଇଥିଲି, ଯାହା ହଉ ସେ ମନ୍ଦିରରେ ଯାଇକି 108 ନଡ଼ିଆଟା ବାଡ଼େଇ ଦେଇକି ପଳେଇ ଆସିଲି।
ଆଜ୍ଞା ଆଜ୍ଞା।
ପଳେଇ ଆସିଲା ପରେ ଆଜି ଦେଖୁନୁ ତ କ'ଣ ଦେଖୁଛୁ, ମୁଁ ଆଜି ଠିକ୍ ଅଛି।
ଆଜି ସବୁ ଠିକ୍ ହେଇଯାଇଛି।
ଇଏ ହେଉଛି ଗୋଟେ ପ୍ରହେଳିକା ଆଜ୍ଞା, ଇଏ ହେଉଛି ଗୋଟେ ଦ୍ୱନ୍ଦ୍ୱ।
ଆଜ୍ଞା। ପ୍ରହେଳିକା ଆଜ୍ଞା।
ଇଏ କଥା ଶୁଣି ସାମ୍ନା ଲୋକ କହିବେ, ହଁ ମୁଁ ତ, ସେ କେଉଁଟାକୁ ବିଶ୍ୱାସ କରିବ?
ନିଶ୍ଚିତ। ହୁଁ ହୁଁ।
ସେ ଦେଖିଛି ଏ ଲୋକ ବିଛଣାରେ ମାନେ ପଡ଼ିକି ରହିଥିଲା, ମାନେ ମରିବ କି ବଞ୍ଚିବ ଠିକ୍ ନଥିଲା, ଆଜି ଯେତେବେଳେ ଚାଲୁଛି ଆଉ ଯେତେବେଳେ ସେ ଏକଥାଟା କହୁଛି, ଇଏ ଦ୍ୱନ୍ଦ୍ୱରେ ପଡ଼ୁଛି ଯେ କେଉଁଟା ସତ।
କଷ୍ଟ ପାଉଥିଲା ଆଜ୍ଞା।
ପ୍ରକୃତରେ ମୁଁ ତ ଦେଖିଥିଲି ଏମିତି ହେଇଥିଲା, ଆଜି ସୁସ୍ଥରେ ଚାଲୁଛି, ତେଣୁ ବୋଧ ହୁଏ ସେ କଥାଟା ଠିକ୍ ହେବ।
108 ନଡ଼ିଆ ଠିକ୍।
ତେଣୁ ଯାଇ ସିଏ କ'ଣ କରୁଛି, ତାର କାଲି କୌଣସି କଥା ପାଇଁ ଯାଇକି 108 ନଡ଼ିଆ ବାଡ଼ଉଛି।
ନିଶ୍ଚିତ ଆଜ୍ଞା।
ମୁଁ ଖାଲି ଗୋଟିଏ ଉଦାହରଣ ଦେଉଛି, ଲକ୍ଷ ଲକ୍ଷ ଅଛି, ଖାଲି ଦର୍ଶକମାନଙ୍କ ପାଇଁ ବୁଝିବା ପାଇଁ କହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ହୁଁ ହୁଁ ହୁଁ।
108 ନଡ଼ିଆ ନେଇକି ବାଡ଼େଇଲା, ଦେଖିଲା ବେଳକୁ ତା କଥାଟା ହେଇପାରିଲାନି।
ତାର କିଛି ହେଲାନି। ଆଜ୍ଞା ଆଜ୍ଞା।
ଯେତେବେଳେ ନହେଲା ତା ଜୀବନରେ ଏ ପ୍ରହେଳିକା ଆହୁରି କୁହୁଳିଲା ନିଆଁ ଭଳି।
ହୁଁ ହୁଁ ହୁଁ।
ଦ୍ୱନ୍ଦ୍ୱ, ପ୍ରହେଳିକା ହେଉଛି ଗୋଟେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱଟା ହେଉଛି ଗୋଟେ ନିଆଁ।
ଆଜ୍ଞା।
ଆମେ ତାକୁ କହନ୍ତି ଦ୍ୱନ୍ଦ୍ୱଟା ହେଉଛି ଗୋଟେ ନିଆଁ।
ନିଶ୍ଚିତ ଭାବେ ଆଜ୍ଞା।
ଏ ନିଆଁ ଆଉ ଲିଭିବନି, କୁହୁଳିଲା, ସେ ଖୋଜି ବୁଲିବ ଯେ କ'ଣ। କିନ୍ତୁ ଇଏ ଦ୍ୱନ୍ଦ୍ୱ ଭିତରେ ଇଏ ଦ୍ୱନ୍ଦ୍ୱ ଭିତରେ ସେ ପଶି ପାରିଲାନି, ତାକୁ ସମାଧାନ କରିପାରିଲାନି, ନ କରିକି ତା ଦେହରେ ଚକା ଭଉଁରୀରେ ଘାଣ୍ଟି ହେଲା।
ଆଜ୍ଞା
ହଉ ହଉ ଆଜି ଏ ଠାକୁର, କାଲି ସେ ଠାକୁର, କାଲି ଅମକେଇ ଜାଗା ଇଏ, କିନ୍ତୁ ଠାକୁରର ପ୍ରକୃତ ଅର୍ଥ ସେ କ'ଣ ବୁଝେନି।
ଆଜ୍ଞା।
ତା ମନରେ ଦ୍ୱନ୍ଦ୍ୱ ହେଇଛି, ଦ୍ୱନ୍ଦ୍ୱ ହେଇକି ଏ ପ୍ରକାର କଥା ହେଇଛି।
ଏକ କରିଛି ଆଜ୍ଞା।
ଇଏ ଗଲା ସାମାଜିକ ଜୀବନରେ ଏମିତି ଲକ୍ଷ ଲକ୍ଷ ଉଦାହରଣ ଅଛି।
ଅନେକ ପ୍ରକାର ଉଦାହରଣ ଆଜ୍ଞା।
ବେଶୀ ବର୍ତ୍ତମାନ ଗୋଟେ ଅଡ଼ୁଆ ହେଇଛି କେଉଁଠି କହିଲେ, ଷ୍ଟୁଡେଣ୍ଟ ବା ଯେଉଁମାନେ ଛାତ୍ରମାନେ
ଆଜ୍ଞା, ବହୁତ ମାତ୍ରାରେ ସେମାନେ ଅବାଟରେ ଚାଲି ଯାଉଛନ୍ତି ଏଇ ଯେଉଁ ମାୟାଜାଲ ପାଇଁ।
ଏକଦମ ମାନେ ଦୃଶ୍ୟ ଜଗତରେ ମାନେ ଅଦୃଶ୍ୟ ପ୍ରହେଳିକାଟା ବର୍ତ୍ତମାନ ବେଶୀ ଏଇ ଯୁବଗୋଷ୍ଠୀ ପାଖରେ ଦେଖା ହେଇଛି।
ନିଶ୍ଚିତ ଭାବେ। ହୁଁ ହୁଁ। ଆଜ୍ଞା।
କ'ଣ ହେଇଛି ଯୁବଗୋଷ୍ଠୀ ପାଖରେ? ଅନ୍ଧବିଶ୍ୱାସର କଥା ମୁଁ ଏଠି କହୁନି, ସାମାଜିକ ଜୀବନର ଅନ୍ଧବିଶ୍ୱାସର କଥା ଗଲା।
ହୁଁ ହୁଁ।
ଇଏ କ'ଣ, ଏମାନେ
ହୁଁ ହୁଁ।
ଜାଣୁଛନ୍ତି ଯେ ଚରସ, ହେରୋଇନ୍ ଏଗୁଡ଼ାକ ମାନେ ଏଗୁଡ଼ାକ ବ୍ୟବହାର କରି ଏଇ ଲୋକମାନେ ନଷ୍ଟ ହେଇଯାଇଛନ୍ତି, ସଂସାରରେ ବହୁତ ଲୋକ ନଷ୍ଟ ହେଇଯାଇଛନ୍ତି।
ଖାଇଲେ। ଆଜ୍ଞା।
ସେ ଜାଣିଛି, ଦେଖିଛି, ବୁଝିଛି, କିନ୍ତୁ ସେ ଖାଉଛି।
ହୁଁ ହୁଁ। ତଥାପି ଖାଉଛି। ଆଜ୍ଞା। ହୁଁ ହୁଁ।
ଇଏ ମାୟାଜାଲରେ ସେ ପଡ଼ିଛି।
ହୁଁ।
ଇଏ ପିଲାମାନେ ଦେଖୁଛନ୍ତି ଯେ ଇଏ ପିଲାମାନେ ଜାଣିଛନ୍ତି ମୁଁ ଯାଇକି ଫିଲ୍ମଟେ ଦେଖିଦେଲେ ବା ଇଏ କରିଦେଲେ ଏଇଟା ଗୋଟେ ସାମୟିକ ତୃପ୍ତି, ୟା ଏଥିରେ ବେଶୀ କିଛି ନାହିଁ କି ଏଇଟା ମୋ କ୍ୟାରିୟର ସଜାଡ଼ିବାରେ ସାହାଯ୍ୟ କରିବନି।
ଆଜ୍ଞା।
କ'ଣ କରୁଛି ନା, ଯେଉଁଦିନ ଫିଲ୍ମ ନୂଆ ଫିଲ୍ମ ଆସୁଛି ସେଦିନ ପଇସା ନଥିଲେ ବି କେଉଁଠି ପକେଟ୍ ମାର କରି, ରାଜାହାନି କରି, କାହାର ଚେନ୍ ଛିଡ଼େଇ ବା ଇଏ କରି କେମିତି ନେଇକି ମୁଁ ଆଜି ଦେଖିବି।
ଚୋରି କରି ଆଜ୍ଞା। ହୁଁ।
ଆଜି ନ ଦେଖିଲେ କ'ଣ ହେଇଛି ନା, ଆଜି ନ ଦେଖିଲେ କାଲିକି ଆଉ କିଛି ଚାର୍ମ ରହିବନି।
ତାହେଲେ ଗୁରୁଜୀ, ଉଦାହରଣ ତ ଆଗରେ ଥାଇକି ମଧ୍ୟ ସେ ଏପରି ଭୁଲ କାହିଁକି କରୁଛି, କ'ଣ ପାଇଁ?
ହଁ, ଆମେ ଦେଖିଲେ କ'ଣ, ଆମେ ଦେଖିଲେ ଯେ ସେ ପିଲାଟା ବୁଝୁଛି, ସେ ପିଲାଟା ସଭା ସମିତିରେ ଏ ପ୍ରକାର ଆଦର୍ଶଗତ ଭାଷଣ ଦେଉଛି, ଆମେ ଶୁଣିଛେ।
ହୁଁ ହୁଁ। ଦେଖୁଛି ଆଜ୍ଞା, ନିଶ୍ଚିତ।
ପୁଣି ଯେତେବେଳେ ଏକଥା କରୁଛେ ଆମେ ନିଜେ ଭାବିପାରୁନେ ଇଏ ପୁଣି ପ୍ରହେଳିକା କ'ଣ, ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ ନା ଦୁଇଟା ରୂପ ଦେଖିକି।
ନିଶ୍ଚିତ ଭାବରେ ଆଜ୍ଞା।
ଇଏ ପ୍ରତ୍ୟେକ ଜନ୍ମରୁ ମରଣ ପର୍ଯ୍ୟନ୍ତ ଏ ଦୃଶ୍ୟମାନ ଜଗତରେ ସମସ୍ତଙ୍କ ପାଖରେ ଏ ପ୍ରକାର ପ୍ରହେଳିକା ସୃଷ୍ଟି ହେଇଥାଏ।
ହୁଁ ହୁଁ।
ଆହୁରି ଅନେକ ପ୍ରକାର ଦର୍ଶକ ବନ୍ଧୁ ବୁଝିପାରୁଥିବେ ମୁଁ ଯେଉଁ ପ୍ରହେଳିକାର କଥା କହୁଛି। ଯେଉଁ କଥାରୁ ଦ୍ୱନ୍ଦ୍ୱ ହୁଏ ସେ ହେଉଛି ଗୋଟେ ପ୍ରହେଳିକା, ଇଏ ହେଉଛି ପ୍ରହେଳିକା।
ଆଜ୍ଞା। ପ୍ରହେଳିକା ଆଜ୍ଞା।
ତେଣୁ ଯେ ଇଏ ଜନ୍ମରୁ ମରଣ ପର୍ଯ୍ୟନ୍ତ ହେବ, କିନ୍ତୁ ଯେଉଁ ମଣିଷ ଯେତେ ସଫଳତାର ସହିତ ତାର ମୁକାବିଲା କରିପାରିଛି ସେ ତାର ଜୀବନ ସେତେ ସୁଖମୟ ହେଇଛି, ସେତେ ମଧୁମୟ ହେଇଛି ଏବଂ ସେତେ ସୁଦୃଢ଼ ହେଇଛି।
ତାହେଲେ ଆମେ ଏଇ ପ୍ରହେଳିକା ବା ମାୟାଜାଲରୁ ନିଜକୁ କେମିତି ବାହାର କରିପାରିବା?
କେମିତି ବାହାର କରିବା? ସବୁବେଳେ ଆଖିକି ଦେଖାଯାଉଥିବା ଜିନିଷ ଗୁଡ଼ିକ ଆମେ ଯେଉଁ ଢଙ୍ଗରେ ଦେଖିଛେ ସବୁବେଳେ ସେଟା ସେଇଆ ହେଇ ନଥାଏ।
ଆଜ୍ଞା
ଏମିତି ଲକ୍ଷ ଲକ୍ଷ ଉଦାହରଣ ଆମ ପାଖରେ ଅଛି। ଯେମିତି ଏ ରାସ୍ତାରେ ଯେଉଁ କହିଲି ଯେଉଁ ପାଣିର ଢେଉ ଖରାବେଳେ, ଏମିତି ଅନେକ କଥା ଅଛି।
ଆଜ୍ଞା।
ତେଣୁ ଦେଖିବା ସହିତ ଯଦି ଆମେ ଦୁଇଟି ଜିନିଷକୁ ଯୋଡ଼ିଦେବା ତାହେଲେ ନିଶ୍ଚିତ ଭାବରେ ଆମେ ଇଏ ପ୍ରହେଳିକାରୁ, ଏ ମାୟାଜାଲ, ଏ ଇନ୍ଦ୍ରଜାଲ, ଏ ଦ୍ୱନ୍ଦ୍ୱରୁ ଆମେ ନିଜକୁ ମୁକୁଳେଇ ଦେଇପାରିବା।
ବାହାରିପାରିବା ଆଜ୍ଞା। କ'ଣ ସେଇ ଦୁଇଟି ଜିନିଷ?
କ'ଣ ଦେଖିବା ସହିତ କ'ଣ ହେବ? ପ୍ରଥମେ ହେଉଛି ମନନ, ଅର୍ଥାତ୍ ମନୋନିବେଶ ପୂର୍ବକ, ଅର୍ଥାତ୍ ଯାହା ଦେଖୁଛି ମୁଁ ଏମିତି ମାନେ କ'ଣ କହିଲେ ଅଧା ପାନ୍ତରିଆ ଏମିତି ଦେଖିବିନି, ମନୋନିବେଶ ପୂର୍ବକ ଦେଖିବି।
ଆଜ୍ଞା। ମାନେ ଗଭୀର ଭାବରେ ଚିନ୍ତା କରିବେ ସେ ବିଷୟରେ ଆଜ୍ଞା।
ହଁ, ମନୋନିବେଶ ମାନେ ମୁଁ ଯାହାକୁ ଦେଖୁଛି ମାନେ ମୋର ଭ୍ରମ କାହିଁକି ହେବ?
ହଁ ହଁ।
ଯେ ମନେ କରନ୍ତୁ ମୁଁ ଆପଣଙ୍କୁ ଦେଖୁଛି, ଯଦି ଦେଖୁଛି ତେଣୁ ମୋ ଦେଖିବାଟା ଠିକ୍ ହେବା ଦରକାର।
ହୁଁ ହୁଁ।
କିନ୍ତୁ ମୁଁ ଏମିତି ଯେଉଁ କହିବି ନାଇଁ ନାଇଁ ଇଏ ସିଏ ଯେ କ'ଣ ଶର୍ମିଷ୍ଠା ଯାଉଛନ୍ତି କି, ଇଏ ଦ୍ୱନ୍ଦ୍ୱଟା କାହିଁକି ଆସିବ?
ହୁଁ। ଏ ଦ୍ୱନ୍ଦ୍ୱ କାହିଁକି ବୁଝିବ ଆଜ୍ଞା।
ତା ମାନେ ଯଦି ମୁଁ ଠିକ୍ ଦେଖିଛି ତାହେଲେ ଏ ଦ୍ୱନ୍ଦ୍ୱ ଆସିବନି।
ହୁଁ ହୁଁ। ନିଶ୍ଚିତ ଭାବରେ।
ବୁଝିହେଲା କଥା?
ହୁଁ ହୁଁ।
ତେଣୁ ମୁଁ ଦେଖିଲା ବେଳେ ମନୋନିବେଶ ପୂର୍ବକ ବା ତାକୁ ମନନ ବୋଲି କହନ୍ତି, ମନନ ପୂର୍ବକ ଦେଖିବା ଉଚିତ। ମାନେ ମୋର ମନ ଲଗେଇକି ତାକୁ ଦେଖିଥିବି ଜିନିଷଟାକୁ, ଯାହା ବି ମୁଁ ଦେଖୁଛି।
ଆଜ୍ଞା ଆଜ୍ଞା।
ରାସ୍ତାରେ ଗଲାବେଳେ ଯଦି ମୋର ରାସ୍ତାରେ ଚାଲିଲା ବେଳେ ଯଦି ମୁଁ ଅନ୍ୟ ମନସ୍କ, ମୋ ମନ ଯଦି ଅନ୍ୟ ଆଡ଼େ ଥିବ, ଝୁଣ୍ଟିବା, ମାନେ ହାମ୍ବୁଡ଼େଇ ପଡ଼ିଯିବା ବା ଯାଇକି କେଉଁଠି ନିଜେ ବାଡ଼େଇ ହେଇଯିବାର ତ ଏମିତି ଅନେକ ଘଟୁଛି।
ପଡ଼ିଯିବା ଆଜ୍ଞା। ସ୍ୱାଭାବିକ ଆଜ୍ଞା।
ତେଣୁ ସେଇଥିପାଇଁ ଏଇଟା ତ ବୁଝି ହେଉଛି ସହଜରେ ମନନ।
ଆଜ୍ଞା।
କିନ୍ତୁ ମନନ ସହିତ ଆଉ ଯେଉଁ କଥାଟା ଅଛି କ'ଣ, ମନନ ଓ ଅନୁଶୀଳନ।
ଅନୁଶୀଳନ ସେଟା କ'ଣ?
ମୁଁ ଯେଉଁ ଜିନିଷଟାକୁ ଦେଖୁଛି, ହେଲା, ଯେଉଁ ଜିନିଷଟାକୁ ଦେଖୁଛି, ଦେଖିଦେଲି, ଦେଖିକି ତାକୁ ମୁଁ ଟିକେ ଅନୁଶୀଳନ, ପର୍ଯ୍ୟାଲୋଚନା ବା ବିଶ୍ଳେଷଣ କରିବା ଉଚିତ।
ଆଜ୍ଞା। ହୁଁ ହୁଁ। ଆଜ୍ଞା, ମାନେ ନିଜ ନିଜ ମନ ଭିତରେ ଆଜ୍ଞା।
କରିକି ହଁ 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 ନିଜ ଭିତରେ ତାକୁ ଯଦି ବିଶ୍ଳେଷଣ ନ କରିବି ତାହେଲେ ଠକିଯିବି ଆଜ୍ଞା। କାହିଁକି ମୋତେ ଜଣେ ଦେଖେଇଦେଲେ, ମୋତେ କହିଲେ ମନେ କରନ୍ତୁ ହଳଦିଆ ଜିନିଷଟେ ଦେଖେଇଲେ ପୁରା ଗୋଟେ ଧାତୁ ଭଳିଆ, ଆଉ ଦେଖ ନିଅ ଏଇଟା ଏତିକି ସୁନା ଘରେ ଥିଲା ଏଇଟା ନେଇଯା।
ଆଜ୍ଞା। ହୁଁ ହୁଁ।
ମୋତେ ସୁନା ବୋଲି ମୋତେ ଦେଲେ, ମୁଁ ସୁନା ବୋଲି ନେଲି, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ତାକୁ ସୁନା ବୋଲି ଗ୍ରହଣ କରିବିନି ଯେପର୍ଯ୍ୟନ୍ତ ମୋ ପାଖରେ ତାକୁ ନେଇକି ତଥ୍ୟ ଅଛି।
ଆଜ୍ଞା।
ଆଜ୍ଞା।
ତଥ୍ୟ ଯେପର୍ଯ୍ୟନ୍ତ ନ ଆସିଛି, କାରଣ ମୁଁ ନେଇଗଲି, ମୁଁ ନେଇ କ'ଣ କରିବି ଅନ୍ୟ କାହାକୁ, ମନେକର ମୁଁ ଆଉ ପରଖିଲିନି, ହେଲା, ମନ ଦେଲିନି କି ତା ଉପରେ ନେଇକି ମୁଁ କ'ଣ କଲି, ମୁଁ ତାକୁ ରଖିଦେଲି ସାଇତିକି।
ଆଜ୍ଞା, ତାକୁ ରଖିଦେଲେ। ଆଜ୍ଞା,
ଝିଅ ବାହାଘର ବେଳକୁ କ'ଣ କଲି, ସେଇ ସୁନାଟା କାଢ଼ିଲି, ଝିଅକୁ ଦେଇଦେଲି।
ବୁଝିହେଲା। ଆଜ୍ଞା, ନିଶ୍ଚିତ। ହଁ,
ଝିଅ ଶାଶୁଘରକୁ ଗଲା ପରେ ଯାହା ହେବା କଥା ଆପଣମାନେ ଦେଖୁଥିବେ ଆଉ।
ନିଶ୍ଚିତ। ଆଜ୍ଞା ଆଜ୍ଞା।
ହଁ, ଇଏ ନାଟକ ମହାଭାରତ ହେବ ସବୁ।
ହୁଁ ହୁଁ।
ତେଣୁ ସେଇଥିପାଇଁ କୁହାଯାଏ ଦର୍ଶନ ବେଳେ, ହଁ, ଦର୍ଶନର କ'ଣ ଅଛନ୍ତି ନା ଦୁଇ ଜଣ ସହଚର ଅଛନ୍ତି।
ଆଜ୍ଞା,
ଦର୍ଶନ ମାନେ ଦେଖିବା, ହେଲା, ଇଏ ଦୁଇ, ସେଇଥିପାଇଁ ଭଗବାନ ଯୋଡ଼େ ଆଖି ଦେଇଛନ୍ତି ଆଜ୍ଞା।
ଦେଖିପାରେ। ଆଜ୍ଞା
କ'ଣ କରିଛି ସେ, କ'ଣ ହେଇଛି, ସେଇଥିପାଇଁ ମୁନି ଋଷି ଯୋଗୀ ପୁରୁଷମାନେ, ମୁଁ ଟିକେ ତତ୍ତ୍ୱର କଥାଟାକୁ ଆଜି କହୁଛି ଯେହେତୁ ମନେ ପଡ଼ୁଛି, ସେ କହୁଛି ଦେଖିଲା ବେଳେ ହଁ କ'ଣ କର ନା, ମାନେ ଦି ଆଖିରେ ଦେଖୁଥା, ଦେଖିଲା ବେଳେ ଗୋଟେ ଆଖିରେ ମନନ, ଆର ଆଖିରେ ଅନୁଶୀଳନ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା
ଇଏ କଥାଟାକୁ ଅର୍ଥାତ୍ ଗୋଟେ ଆଖି ଦେଖିଲା ବେଳେ ଗୋଟେ ପଟ ଭାବୁଥିବ ଯେ ଏଟାକୁ ମନ ଦେଇକି ଦେଖିଲା ବେଳକୁ ଆରଟା ଅନୁଶୀଳନ ବିଶ୍ଳେଷଣ କରୁଥିବ।
ଆଜ୍ଞା, ଚିନ୍ତା କରୁଥିବ।
ସେ କହୁଛି ଯେଉଁ ମଣିଷମାନେ ଦେଖିବା ସହିତ ଏଇ ଦୁଇଟା କ୍ରିୟାକୁ ସମଭାବରେ ଯୋଡ଼ି ଦେଇପାରନ୍ତି, ସେମାନେ ଜୀବନରେ ଏତେ ସହଜରେ ଏତେ ଶୀଘ୍ର ଠକନ୍ତି ନାହିଁ, ପଡ଼ିବେନି, ତାଙ୍କ ଜୀବନରେ ଦ୍ୱନ୍ଦ୍ୱ ଆସିବନି।
ଆଜ୍ଞା, ଆଲୋଚନା। ହୁଁ ହୁଁ। ପ୍ରହେଳିକାରେ ପଡ଼ନ୍ତି ନାହିଁ। ଆଜ୍ଞା। ହୁଁ ହୁଁ।
ଦ୍ୱନ୍ଦ୍ୱ ନ ଆସିଲେ, ଯେଉଁ ମୁଁ ଘରର ଯେଉଁ ପିଲା କଥା କହୁଥିଲି, ସ୍କୁଲରେ ଶିକ୍ଷକଙ୍କୁ କହୁଛି ବାପା ମା ମୋର ଭଲ, ଇଏ ସିଏ ସବୁ ଠିକ୍ ଅଛି, ମାନେ 10-15 ମିନିଟ୍ ଅଧଘଣ୍ଟେ ଭିତରେ ଘରୁ ରାଗିକି ପଳେଇଲା ଏ କଥାରେ।
ଆଜ୍ଞା, ନିଶ୍ଚିତ। ହୁଁ ହୁଁ।
ତେଣୁ ଏଠି କ'ଣ ଦ୍ୱନ୍ଦ୍ୱ ହେଇଛି? ପ୍ରକୃତରେ ଦ୍ୱନ୍ଦ୍ୱ ହେଇଛି କ'ଣ? ସେ ବାପା କଥା କହିବାଟା ଠିକ୍, ମାଆଙ୍କ କଥା କହିବାଟା ଠିକ୍, ବାପା ମା ଦାୟିତ୍ୱ ନେଇଛନ୍ତି, ଖାଇବାକୁ ଦେଇଛନ୍ତି, ଆଜି ବଢ଼ିଆ ଖାଇବାକୁ ଦେଇଛନ୍ତି, ନୂଆ ଡ୍ରେସ୍ ଦେଇଛନ୍ତି, ସବୁ କଥା ଠିକ୍। କିନ୍ତୁ ଘରକୁ ଯାଇକି ସେ ବାପା ମାଆଙ୍କୁ କ'ଣ ଟିକେ କଥାରେ ଛାଡ଼ିକି ପଳେଇଛି ମାନେ ସେ କଥା ବି ଠିକ୍। କିନ୍ତୁ ଏଠି ଏ ଦ୍ୱନ୍ଦ୍ୱ, ଏ ପ୍ରହେଳିକା କାହିଁକି ହେଇଛି, ଶିକ୍ଷକ କାହିଁକି ପ୍ରହେଳିକାରେ ପଡ଼ିଛନ୍ତି?
ଆଜ୍ଞା
କଥାଟା ହେଉଛି ସେ ପିଲାର, ସେଇ ଯେଉଁ ପିଲା କହିଲା, ସେ ପିଲା ଯେତେବେଳେ କହିଲା ତା ବାପା ମାଆଙ୍କ ବିଷୟରେ, ସେ କଥାଟା ତାର ଆତ୍ମଚେତନା ସହିତ ଜଡ଼ିତ ହେଇଥିଲା କି ନାହିଁ ଶିକ୍ଷକ ଜାଣିନାହାନ୍ତି।
ଆଜ୍ଞା, ସେଇଟା ଜାଣିନାହାନ୍ତି।
ଯଦି ଶିକ୍ଷକ ଜାଣି ଯାଇଥାନ୍ତେ ଯେ ଏଇ ଯେଉଁ ପିଲାଟା ଯେଉଁ କଥାଟା କହୁଛି ଏ କଥାଟା ତାର ଆତ୍ମଚେତନା ସହିତ ଜଡ଼ିତ, ହଁ, ତାହେଲେ ସେ ପିଲା କଦାପି ବାପା ମାଆଙ୍କୁ ଛାଡ଼ିକି ଯିବନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଗୁରୁଜୀ, ସତ୍ୟତା ପାଇବା ପାଇଁ କୌଣସି ସ୍ଥାନକୁ, କୌଣସି ମାନେ ସ୍ଥାନରେ ଆମକୁ ପହଞ୍ଚିବା ପାଇଁ ବା ପ୍ରମାଣିତ କରିବା ପାଇଁ ଆମକୁ ମନନ ଏବଂ ଅନୁଶୀଳନ ଏଇ ଦୁଇଟି ଜିନିଷ ନିଜ ଭିତରେ ଆଣିବା ପ୍ରଥମେ ଦରକାର।
ପଦାର୍ଥ, ହଁ, ମନନ ଦରକାର। ଏ ଦୁଇଟା ନହେଲେ ଆତ୍ମଚେତନା ଜାଗରିତ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆଉ ମନେ ରଖିବେ ଆଜ୍ଞା, ଯେଉଁଠି ହେଲା କୌଣସି ଘଟଣା, ଗୋଟେ ଲୋକର କୌଣସି ବ୍ୟବହାର, କୌଣସି କଥାବାର୍ତ୍ତା, କୌଣସି ଗୁଣ ଯାହା ପ୍ରକଟିତ ହେଉଛି ବାହାରକୁ, ଯେକୌଣସି ଲୋକର ଯେକୌଣସି ଗୁଣ ଯେଉଁ ପ୍ରକଟିତ ହେଉଛି, ସେ ଗୁଣଟା ଯଦି ତାର ଆତ୍ମଚେତନା ସହିତ ଜଡ଼ିତ ନୁହଁ, ତାହେଲେ ସେ ଲୋକକୁ ନେଇକି ଅନ୍ୟମାନେ ଭ୍ରମରେ ପଡ଼ିବା ସ୍ୱାଭାବିକ।
ଆଜ୍ଞା ଆଜ୍ଞା, ନଥାଏ। ଆଜ୍ଞା ଆଜ୍ଞା ଗୁରୁଜୀ, ଏଇ ପ୍ରହଳିକାରୁ ବାହାରିବା ପାଇଁ ଆମକୁ ନିଶ୍ଚିତ ଭାବରେ ଧ୍ୟାନ ମାନେ ଦେବାକୁ ପଡ଼ିବ ଯେ ମନନ ଏବଂ ଅନୁଶୀଳନ ପ୍ରତି ନିଜେ ଆମେ ଦାୟିତ୍ୱବାନ ରହିବା, ଆମ ମନ ଭିତରେ ଆଣିବା, ତାହେଲେ କୌଣସି ପ୍ରହଳିକା ସୃଷ୍ଟି ହେବନି। ବହୁତ ବହୁତ ଧନ୍ୟବାଦ ଗୁରୁଜୀ ଆମକୁ ସହଯୋଗ କରିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।